ପୁଡା ଚିଙ୍ଗୁଡ଼ି ମାଛ ପରା ହୋଇଛି ଛେଚା, ମନ ଯାର କିଣେ ତାର ଚିଙ୍ଗୁଡ଼ି ବସା। ଏଠି ମୁଁ କିଛି ଚିଙ୍ଗୁଡ଼ି ନେଇଯାଇଛି, କାଠି ବି ଦୁଇ ଖଣ୍ଡ ନେଇଯାଇଛି, ପହଁରା କଞ୍ଚି ଯେଉଁ ଏକୁ ଧୋଇକିଣି ପରିଷ୍କାର କରି ଏମିତିଆ ଗୁନ୍ଥି ଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ମାଛମାନେ। ଇସ୍, କାହିଁ କହୁଛ, ଦେଖନ୍ତୁ ଟିକେ କେତେ ସୁନ୍ଦର ଦିଶୁଛନ୍ତି। ଏଠି ମୁଁ ନେଇ ଚୁଲିରେ ପୋଡ଼ି ଆଣିଲି। ପୋଡ଼ି ଆଣିଲା ପରେ ଦେଖନ୍ତୁ ଏଭଳି ହେଇଛି। ତାକୁ ଝାଡ଼ି ଦେଲି ଭଲସେ, ଝାଡ଼ି ଦେଇ ଆଗରେ ତାପରେ ଖୋଲିଦେଲି ସବୁ। ଖୋଲି ଦେଇକି ତାକୁ ପୁଡ଼ା ପୁଡ଼ା ଅଂଶ ତାକୁ ସବୁ କାଢ଼ିଦେଲି। ତା ନିଶ, ତା ଯେଉଁ ଗୋଡ଼ ସବୁ ଛିଡ଼େଇ ଦେଲି। ଛିଡ଼େଇ ଦେଇକିଣି ଦେଖନ୍ତୁ ଏସବୁ ଭଲସେ ପରିଷ୍କାର କରିଦେଲି। ପରିଷ୍କାର କରିଦେଇ ଏଠି ମୁଁ ତାକୁ ଛେଚା ବନେଇବା ପାଇଁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଚିଙ୍ଗୁଡ଼ି ଗୁଡ଼ାକ। ତାକୁ ଛେଚିବା ପାଇଁ ଗୋଟେ ଗ୍ଲାସରେ ପୂରେଇକିଣି ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ପୋଡ଼ା। ଟେଷ୍ଟ नहीं आएगा, पोड़ा नहीं खाएगा तो टेस्ट आएगा तो पोड़ा जब खाएगा। ଏକୁ ମୁଁ କୋଟିଲି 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 କୋଟି କୋଟି ତାକୁ ପୁରା ମିକ୍ସ କରିଦେଲି। ଦେଖିପାରୁଥିବେ ଛେଚା ଆମର ହେଇଗଲା ରେଡ଼ି। ତେଲ ପକାଇଦେଲି, ଲୁଣ ପକାଇଦେଲି, ତାକୁ ମିକ୍ସ କରିଦେଲି, ଗୋଳେଇ ଦେଲି। ଗୋଳେଇ ଦେଲା ପରେ ଦେଖନ୍ତୁ ଚିଙ୍ଗୁଡ଼ି ପୋଡ଼ା ମାଛ ଛେଚା ମୋର ରେଡ଼ି।